ଦେଶରେ ଆଗୁଆ ନିର୍ବାଚନ ନ ହେବାର ମିଳିଲା ସଂକେତ। କାରଣ ଆଜି 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଅପରାହ୍ନ 3ଟାରେ ଜାତୀୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି। ଏଥିରେ ଚଳିତ ବର୍ଷ ହେବାକୁ ଥିବା 5ଟି ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ। ଫଳରେ କେନ୍ଦ୍ରରେ ମୋଦି ସରକାର ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନ ଏକାଠି କରାଇବା ନେଇ ଯେଉଁ ଆକଳନ କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଉଛି। ଆଗୁଆ ଲୋକସଭା ନିର୍ବାଚନ ହୋଇଥିଲେ ଏସବୁ ରାଜ୍ୟ ମଧ୍ୟ ଏକକାଳୀନ ନିର୍ବାଚନକୁ ଯାଇଥାନ୍ତା। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ମିଜୋରାମରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତେଲେଙ୍ଗାନା ଆଗୁଆ ବିଧାନସଭାକୁ ଭଙ୍ଗ କରିଦେଇ ନିର୍ବାଚନକୁ ଯିବା ଲାଗି ପ୍ରସ୍ତୁତ ହୋଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି କ୍ଷମତା ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ସେହିପରି କଂଗ୍ରେସ ନେତୃତ୍ୱରେ ଏକାଠି ହେଉଥିବା ବିରୋଧୀ ମେଣ୍ଟ ପାଇଁ ମଧ୍ୟ ଏସବୁ ରାଜ୍ୟରେ ଭଲ ପ୍ରଦର୍ଶନ କରିବା ଜରୁରୀ ହୋଇଛି। ମଧ୍ୟପ୍ରଦେଶର ମୋଟ ସିଟ୍ ସଂଖ୍ୟା 230 ରହିଛି। ବିଜେପି ପାଖରେ 166ଟି ସିଟ୍ ଥିବାବେଳେ କଂଗ୍ରେସ ପାଖରେ 57ଟି ସିଟ୍ ରହିଛି। ସେହିପରି ବିଏସ୍ପିର 4ଟି ସିଟ୍ ଥିବାବେଳେ ଅନ୍ୟାନ୍ୟ 3ଟି ରହିଛି। ବର୍ତ୍ତମାନ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ତୃତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। 2005ରୁ 2008, 2008ରୁ 2013 ଏବଂ 2013ରୁ ବର୍ତ୍ତମାନ ଯାଏ ସେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଭଳି ଛତିଶଗଡ଼ରେ ମୋଟ ସିଟ୍ ସଂଖ୍ୟା 90 ଥିବାବେଳେ ବିଜେପିର 49ଟି ଆସନ ରହିଛି। ସେହିପରି କଂଗ୍ରେସର 39ଟି ଆସନ ରହିଛି। ବିଏସ୍ପିର ଗୋଟିଏ ସିଟ୍ ଥିବାବେଳେ ଅନ୍ୟାନ୍ୟ ଗୋଟିଏ ରହିଛି। ବର୍ତ୍ତମାନ ରମନ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। 2003ରୁ 2008 ମସିହା, 2008ରୁ 2013 ମସିହା ଏବଂ 2013ରୁ ବର୍ତ୍ତମାନ ଯାଏଁ ରମନ ସିଂ ଦାୟିତ୍ୱରେ ଅଛନ୍ତି। ତୃତୀୟ ଥର ପାଇଁ ଲଗାତାର ଭାବେ ସେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପଦବୀରେ ରହିଆସିଛନ୍ତି। 14 ବର୍ଷ ହେଲା ଛତିଶଗଡ଼ ଶାସନ ଡୋରି ରମନ ସିଂଙ୍କ ହାତରେ ରହିଛି। ରାଜସ୍ଥାନରେ ମୋଟ ବିଧାନସଭା ସିଟ୍ ସଂଖ୍ୟା 200 ରହିଛି। ବିଜେପିର 160ଟି ସିଟ୍ ଥିବାବେଳେ କଂଗ୍ରେସର 25ଟି ସିଟ୍ ରହିଛି। ସେହିପରି ବିଏସ୍ପିର 2ଟି ଆସନ ଥିବାବେଳେ ଅନ୍ୟାନ୍ୟ 10ଟି ସିଟ୍ ରହିଛି। ବସୁନ୍ଧରା ସିଂ ରାଜେ ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ବସୁନ୍ଧରା ରାଜେ ଦ୍ୱିତୀୟ ଥର ପାଇଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। 2003ରୁ 2008 ଯାଏଁ ଏବଂ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ଥିବାବେଳେ 2013ରୁ ସେ ପୁଣି ଶାସନକୁ ଫେରିଛନ୍ତି। ତେଲେଙ୍ଗାନାରେ ମୋଟ ସିଟ୍ ସଂଖ୍ୟା 119 ଥିବାବେଳେ ଟିଆର୍ଏସ୍ର 90ଟି ସିଟ୍ ରହିଛି। କଂଗ୍ରେସର 13ଟି ସିଟ୍ ଥିବାବେଳେ ବିଜେପିର 5ଟି ସିଟ୍ ରହିଛି। ସେହିପରି ଟିଡିପିର 3ଟି ସିଟ୍ ଥିବାବେଳେ ଅନ୍ୟାନ୍ୟ 8ଟି ସିଟ୍ ରହିଛି। ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ପାଇବା ପରେ 2014ରୁ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କେ ଚନ୍ଦ୍ରଶେଖର ରାଓ ଦାୟିତ୍ୱ ସମ୍ଭାଳିଛନ୍ତି। ମିଜୋରାମର ବିଧାନସଭା ଆସନ 40ଟି ଥିବାବେଳେ କଂଗ୍ରେସର 40ଟି, ଏମ୍ଏନ୍ଏଫ୍ର 5ଟି ସିଟ୍ ରହିଛି, ଏମ୍ପିସିର ଗୋଟିଏ ସିଟ୍ ରହିଛି। କଂଗ୍ରେସ ଲାଲ ଥାନୱାଲା 2008ରୁ ଆଜି ପର୍ଯ୍ୟନ୍ତ ମିଜୋରାମର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି।